ଘଣ୍ଟାଶୁଣି ପୂଜକ। ସକାଳ ଏଟା ଇହାଦେ ହଳଦୀ, ଚୁଆ, ଚନ୍ଦନ, କସ୍ତୁରୀ, ଗୋରଚନା ସବ୍ ମିଶେଇ କରି ମାର୍ଜନା ପହଲା କରାହେଲା। ତାର୍ ବାଦରେ ଅରୁଆ ଚାଉଳ, ବେଲପତର, ଦୁବ, ଦହନା ପତର, କ୍ଷୀରରେ ଶୁକଲ ପୂଜା ଏଟା ଚାଲୁଛେ। ନବରାତ୍ରି ଚାଲୁଛେ ଗୋଟେ ବେଲା 9 ଦିନ ତକ୍। ଏଟା କେତେ 22 ତାରିଖ, 24 ତାରିଖ, ଏଇଟା 22 ତାରିଖରୁ ଚାଲୁଛେ। 22ରୁ ଆରମ୍ଭ ହେଇଛେ, 30 ତାରିଖ ହେବା ନବମୀ ହୋମ, 29 ତାରିଖ ମହାଅଷ୍ଟମୀ ହୋମ, 30 ତାରିଖ ବଳିଦାନ।
ଜୟ ମା ଘଣ୍ଟାଶୁଣି। ଆଜି ମା ଘଣ୍ଟାଶୁଣିଙ୍କ ମନ୍ଦିରକେ ଚତୁର୍ଥ ଦିନ ଦୀପ ହେଲା ଏବଂ ଆଜି ଦିଆରୀ ଆସିଥିଲେ। ଦିଆରୀଙ୍କୁ ମା ଆବିର୍ଭାବ ହେଲେ, ମା ଆସିଥିଲେ। ମା ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇକରି ଆଶୀର୍ବାଦ ଦେଲେ ଏବଂ ତାଙ୍କର ଯେନ୍ ଆଗାମୀ 30 ତାରିଖ ମଙ୍ଗଳବାର ଦିନ ଯେନ୍ ନବମୀ, ପ୍ରସିଦ୍ଧ ମା ଘଣ୍ଟାଶୁଣିଙ୍କର ନବମୀ ଯାତ୍ରା ଅଛେ, କେନ୍ତାକିରି ସମସ୍ତ ଭକ୍ତଙ୍କୁ ଆଶୀର୍ବାଦ କଲେ ଏବଂ କେନ୍ତାକିରି ଶାନ୍ତି ଶୃଙ୍ଖଳାରେ ସମସ୍ତେ ଯାତ୍ରାରେ ସାମିଲ ହେବା ପାଇଁ କହିଲେ। ଏବଂ ଏଇ ଯାତ୍ରାରେ ମାଙ୍କର ପାରମ୍ପରିକ ବାଦ୍ୟ ସହିତ ଆହୁରି 7ଟି ପାରମ୍ପରିକ ବାଦ୍ୟ ଅଛେ ଏବଂ ବିଭିନ୍ନ ପ୍ରକାରର କ୍ୟାରେକ୍ଟର ମାନେ, ଯେନ୍ତାକି ଗରିଆ ନାଚ ହେଲା, ନିଆଁ ଖେଳ ହେଲା, ପୁରୀର ନିଆଁ ଖେଳ, ଗରିଆ ନାଚ, ଏମିତି ପ୍ରକାର ଆକର୍ଷଣୀୟ ଜିନିଷ ଅଛି। ଅନ୍ନଭୋଗ ଅଛି। ଅନ୍ନଭୋଗ ବି ଶ୍ରଦ୍ଧାଳୁମାନେ ମାଆଙ୍କୁ ଦର୍ଶନ କରିକିରି ଖାଇପାରିବେ। ଏବଂ ଆମ ମା ନବମୀଙ୍କର ଯାତ୍ରାରେ, ମା ଘଣ୍ଟାଶୁଣିଙ୍କ ଯାତ୍ରାରେ ଆମ ଅଞ୍ଚଳ ତଥା ସୀମାନ୍ତର ଅଞ୍ଚଳ ତଥା ପଡ଼ୋଶୀ ରାଜ୍ୟର ଲୋକ ବି ମାଆଙ୍କର ଆସ୍ଥା, ମାଆଙ୍କ ପାଦ ତଳେ ଆଇକିରି ନବମୀ ଦିନ ଦର୍ଶନ କରସନ୍ ଏବଂ ମା ସହର ପରିକ୍ରମା କରିକିରି ତାର ସମସ୍ତ ଶ୍ରଦ୍ଧାଳୁଙ୍କୁ ଆଶୀର୍ବାଦ କରସନ୍। ଜୟ ମା ଘଣ୍ଟାଶୁଣି।